ଗତ 10 ବର୍ଷରୁ ଗ୍ରାମ ପଞ୍ଚାୟତର ମାନ୍ୟତା କଟାଗାଁ ଗ୍ରାମ ପଞ୍ଚାୟତ ପାଇଥିଲେ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆବେଦନକାରୀମାନେ ସାମୂହିକ ବିକାଶ ପରିବର୍ତ୍ତେ ଏକ ଜିଦ୍ ଧରି ବସିଥିଲେ, ଯାହାଫଳରେ ଅନେକ ଥର ପ୍ରଶାସନ ପ୍ରୟାସ କରି ବିଫଳ ହୋଇଥିଲା। ଲୋକଙ୍କୁ ସ୍ଥାନ ନିରୂପଣ କରିବାକୁ ନ ଦେଇ ରାଜନୈତିକ ରୁଟି ସେକିବାକୁ ପ୍ରୟାସ କରୁଥିଲେ। ବିଗତ 5 ବର୍ଷରେ ଭୋଟ ବର୍ଜନ ମଧ୍ୟ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ପଞ୍ଚାୟତର କିଛି ଯୁବପିଢ଼ି ଗତ ନିର୍ବାଚନରେ ଭୋଟିଂ କରିବାକୁ ନିଷ୍ପତ୍ତି ନେଲେ। ନିର୍ବାଚନ ସରି ପଞ୍ଚାୟତର ସମସ୍ତ ସରକାରୀ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ମୁଖ୍ୟାଳୟ ନିର୍ମାଣ କାର୍ଯ୍ୟକୁ ଆବେଦନକାରୀମାନେ ବାଧା ସୃଷ୍ଟି କରି ଆସୁଛନ୍ତି ବୋଲି ମତ ପ୍ରକାଶ ପାଉଥିବା ବେଳେ ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଆଡ଼ କରୁଥିବାର ଦେଖି ପଞ୍ଚାୟତର ଜନସାଧାରଣ ଶୁକ୍ରବାର ଦିନ ବଲାଗାଁ ଭିରିକାପଡ଼ା ଆମ୍ବତୋଟାଠାରେ ଏକ ସମୀକ୍ଷା ବୈଠକ କରିଛନ୍ତି। ଏଥିରେ ସାମୂହିକ ଉନ୍ନତି ଦୃଷ୍ଟିରୁ ଭିରିକାପଡ଼ା ପତ୍ରପଡ଼ି ସମୂହର ଅନାବାଦୀ ଜମି, ଯାହା ତିନୋଟି ଗ୍ରାମର ମଧ୍ୟବର୍ତ୍ତୀ ସ୍ଥାନକୁ ଚୟନ କରିଛି। ଆବେଦନକାରୀମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ପ୍ରଥମେ ବଲାଗାଁକୁ ଉପଯୁକ୍ତ ସ୍ଥାନ ଦେବାକୁ ପ୍ରସ୍ତାବ ଦିଆଗଲା, କିନ୍ତୁ ବଲାଗାଁ ସରକାରୀ ସ୍ଥାନ ଦେବାକୁ ଅସମର୍ଥ ହେବାରୁ ପତ୍ରଫଡ଼ି ସମ୍ମୁଖରେ ସର୍ବସମ୍ମତିକ୍ରମେ ସ୍ଥାନ ନିରୂପଣ କରାଗଲା। କଟାଗାଁ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ରୁଦ୍ରପ୍ରସାଦ ମାଝୀ ଓ ବଲାଗାଁ ଗନ୍ତିଆ ତଥା ଅଞ୍ଚଳର ସମାଜସେବୀ ଶ୍ୟାମପ୍ରସାଦ ବେହେରା ନିଷ୍ପତ୍ତି ହୋଇଥିବା ସ୍ଥାନରେ ସତ୍ୟପାଠ ନିମନ୍ତେ ଭୂମି ପୂଜନ କରିଥିଲେ। କଟାଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଚନ୍ଦନ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ପଞ୍ଚାୟତର ସମସ୍ତ ଜନସାଧାରଣ ଓ ଜନପ୍ରତିନିଧି ଉପସ୍ଥିତ ଥିଲେ। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।